ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା ବ୍ରୋକୋଲିର ଚାଟ୍। ତ ସେଥିପାଇଁ ମୁଁ ନେଇଛି ଗୋଟେ ବ୍ରୋକୋଲି, ପିଆଜ, ରସୁଣ, ଟମାଟୋ, କାକୁଡ଼ି, ମିଠା ମକା ବି ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ। ତ ଏବେ ଚାଲନ୍ତୁ ବ୍ରୋକୋଲିକୁ କାଟିଦେବା ଛୋଟ ଛୋଟ ପିସ୍ କରିକି। ବ୍ରୋକୋଲି କାହାର ପସନ୍ଦ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ମୁଁ ଭାବିଲି ଟିକେ ବ୍ରୋକୋଲିର ଚାଟ୍ ବନେଇଦେବି। ପ୍ରାୟ ସମସ୍ତେ ଭାଜିକି ଖାଉଛନ୍ତି, ତରକାରୀ ବି କରୁଛନ୍ତି, କିନ୍ତୁ ଏହାର ଟେଷ୍ଟଟା ଟିକେ ଅଲଗା। ଯେହେତୁ ଏମିତି କରିଥିଲି ଥରେ, ତ ଟେଷ୍ଟ ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ମୁଁ ଏମିତି ଆଉଥରେ ବନେଇ ଦେଉଛି ଭିଡ଼ିଓ ପାଇଁ। ଗଳା ଖରାପ ଅଛି, ତ କଥା କହିବା ପାଇଁ ଟିକେ ଭଲ ଲାଗୁନି, ତ ସେଥିପାଇଁ ସରି। ବ୍ରୋକୋଲିର କେତେ ବଡ଼ ଡାଙ୍ଗ ବାହାରୁଛି ଦେଖନ୍ତୁ। ତ ତାକୁ ଏ ପକାଇଦେବା। ତ ବ୍ରୋକୋଲିକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖିବା ସେଥିରେ କାଟିଲା ବେଳେ ଦେଖିବେ ସେଥିରେ ପୁରା ସରୁ ସରୁ ନେଳିଆ ନେଳିଆ ପୋକ ରହୁଛି। ତ ମୁଁ କାଟିଲା ବେଳେ ବି ପୁରା ଛୋଟ ଛୋଟ ପୋକ ଗୋଟେ ଦୁଇଟା ବାହାରିଥିଲା। ତ ତାକୁ ଏମିତି ଭଲରେ ଦେଖିକି ସବୁ ଛୋଟ ଛୋଟ ପିସ୍ କରି କାଟିଦେବା। ତ ତାକୁ ହଳଦୀ ପାଣିରେ ଆପଣ ପକାଇ ପାରିବେ। ତ ତାକୁ ଏବେ କାଟି ସାରିଲା ପରେ ମୁଁ ଭଲରେ ଧୋଇଦେବା ଭଲରେ। ହଳଦୀ ପାଣିରେ ମୁଁ ପକାଇ ନଥିଲି, ସାଧା ପାଣିରେ ଧୋଇଥିଲି, ଯେହେତୁ ବ୍ରୋକୋଲିକି ସିଝେଇବି, ତ ସେଥିପାଇଁ ମୁଁ ହଳଦୀ ପାଣିରେ ପକାଇ ନଥିଲି। ଟିକେ ବଡ଼ ବଡ଼ ପିସ୍ କରିକି କାଟିବା, ନହେଲେ ସିଝିଗଲେ ସେ ପୁରା ସିଝିଗଲେ ପୁରା ବେଶୀ ସିଝିଯିବ, ତ ଗୋଟା ଗୋଟା ରହିବନି। ତ ଗୋଟା ଗୋଟା ସିଝେଇଲା ଭଳିଆ ତାକୁ ଏମିତି କାଟି ଦେଇଛି। ତ ପାଣିରେ ଏମିତି 2-3 ଥର ଭଲରେ ଧୋଇଦେବା। ତାପରେ ମିଠା ମକା ନେଇଛି, ତାକୁ ଏବେ ଚୋପା ଛଡ଼େଇକି ତା'ର ମଞ୍ଜି ସବୁ କାଢ଼ିଦେବା। ଆପଣ ଯେତିକି ମିଠା ମକା ଖାଇବେ ତ ସେତିକି ନେବେ, ମୁଁ ଅଳ୍ପ ନେଇଥିଲି। ତା ମଞ୍ଜି ଗୁଡ଼ା ସବୁ ଏମିତି ହାତରେ କାଢ଼ି ହେଲାନି, ତ ସେଥିପାଇଁ ମୁଁ ତାକୁ ଛୁରୀରେ ଏମିତି ସାଇଡ଼୍ ପଟୁ ସବୁ କାଟି ଦେଇଥିଲି, ଯେମିତି କାଟେ ମୁଁ। ତାପରେ କାକୁଡ଼ି ଗୋଟେ ଫାଳ ନେଇଛି, ଯେହେତୁ ବ୍ରୋକୋଲି ଗୋଟେ ତ ସେ କାଟିଦେଲା ପରେ ଅଳ୍ପ ହେଇଯାଇଥିଲା, ତ ସେଥିପାଇଁ ତା ଅନୁସାରେ ସବୁ କାଟିକି ନେଇଥିଲି। ପିଆଜ କାକୁଡ଼ିକି ଭଲରେ ଧୋଇ ଦେଇଥିଲି, ତା'ର ଡେମ୍ଫି ସାଇଡ଼୍କୁ ଏମିତି କାଟିକି ଭଲରେ ଘଷି ଦେଇଥିଲି, କାଳେ ପିତା ଥିବ କି କଷା ଥିବ ବୋଲି। ତାପରେ କାକୁଡ଼ିକୁ ଏମିତି ସବୁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ତାପରେ ରସୁଣ 7-8 କୋଲା ନେଇଥିଲି, ରସୁଣର ଚୋପା ଛଡ଼େଇକି ତାକୁ ବି ଏମିତି ପୁରା ଚୁନ ଚୁନ କରି କାଟିଦେବା। ରସୁଣର ଚୋପା ଛଡ଼େଇ ସାରିଲା ପରେ ତାକୁ ଭଲରେ ଧୋଇ ଦେଇଥିଲି ରସୁଣକୁ। ତାପରେ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାପରେ ପିଆଜକୁ ବି ଛୋଟ ଛୋଟ କରି କାଟି ଦେଇଥିଲି, କଞ୍ଚା ଲଙ୍କା କାଟି ଦେଇଥିଲି, ଟମାଟୋକୁ ବି ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ତାପରେ ଲେମ୍ବୁ ଫାଳେ ନେଇଛି। ତାପରେ ଧନିଆ ପତ୍ର ବି ପୁରା ଚୁନ ଚୁନ କରି କାଟିଦେବା ଭଲରେ। ଚାଟ୍ ପାଇଁ ଯାହା ଯାହା ଦରକାର ସବୁ କାଟିକି ଏମିତି ପ୍ଲେଟ୍ରେ ସବୁ ରଖିଦେଇଛି।
ତାପରେ ଏବେ ଚାଟ୍ ମସଲା ଛୋଟ ପାଉଚ୍ ପକେଟ୍ଟେ ଥିଲା, ତାକୁ ବି ଏମିତି କାଟିକି ରଖିଥିଲି। ଏବେ ସବୁ କାଟିକି ନେଇଯାଇଛି, ବ୍ରୋକୋଲି, ରସୁଣ, କାକୁଡ଼ି, ମିଠା ମକା ବି ଯେମିତି କାଟିକି ନେଇଯାଇଥିଲି। ଏପଟେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ଟମାଟୋ କାଟିକି ରଖିଦେଇଛି। ଏବେ କରେଇରେ ଅଳ୍ପ ପାଣି ଦେଇଦେବା। ପାଣି ଫୁଟିଲା ପରେ ବ୍ରୋକୋଲି ପକାଇବା, ନହେଲେ ବେଶୀ ସିଝିଯିବ ଯଦି ଭଲ ଲାଗିବନି। ତ ବ୍ରୋକୋଲିକୁ ସୁଇଟ୍ କର୍ଣ୍ଣ ପକାଇ ଦେଇଥିଲି, ହାଲକା ଲୁଣ ପକାଇଥିଲି ସିଝିବା ପାଇଁ। ହାଇ ଫ୍ଲେମ୍ରେ ପୁରା ସିଝେଇଥିଲି। ତ ଟିକେ ଫୁଟି ଆସିଲା ପରେ ତାକୁ କାଢ଼ି ଦେଇଥିଲି। ବେଶୀ ଟାଇମ୍ ବ୍ରୋକୋଲିକୁ ସିଝେଇବାନି, ନହେଲେ ତା'ର ନେଳି ଅଂଶ ଭାଙ୍ଗିଯିବ ଯଦି ଭଲ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ତା କଲର୍ଟା ବି ବହୁତ ବଢ଼ିଆ ଲାଗୁଛି। ଏମିତି ନେଳି ନେଳି କଲର୍ ଥିବ। ତ ତାକୁ ଏବେ ଛାଣିକି ଗୋଟେ ପ୍ଲେଟ୍କୁ ରଖିଦେବା। 2 ମିନିଟ୍ ଖଣ୍ଡେ ସିଝେଇଛି, ବେଶୀ ସିଝେଇ ନଥିଲି। ତାର ଗ୍ରୀନ୍ ଅଂଶ ଥିଲା ଭଳିଆ ତାକୁ ଏମିତି ଛାଣିଦେବା ଭଲରେ। ତାପରେ କରେଇ ଗରମ ହେଇଗଲାଣି। ମୁଁ ରିଫାଇନ୍ ତେଲ ଗୋଟେ ଚାମଚ ଦେଇଥିଲି, ଆପଣ ଚାହିଁଲେ ବଟର୍ ନେଇପାରିବେ। ତ ମୋ ପାଖରେ ବଟର୍ ନଥିଲା, ତ ସେଥିପାଇଁ ରିଫାଇନ୍ ତେଲ ଗୋଟେ ଚାମଚ ନେଇଥିଲି। ତାପରେ ରସୁଣ ଯେଉଁ କାଟିକି ରଖିଥିଲି ସେଥିରେ ଦେଇଦେଲି। ରସୁଣ କେମିତି ହାଇ ଫ୍ଲେମ୍ରେ ଜଷ୍ଟ ଟିକେ ହାଲକା ଭାଜିଦେବା। ତାପରେ ବ୍ରୋକୋଲିକୁ ଦେଇଦେବା। ରସୁଣ ଏମିତି କଞ୍ଚା କଞ୍ଚା ଥିବ, ସେଥିରେ ଦେଇଦେବା, ତା ଟେଷ୍ଟ ଭଲ ଆସିବ ଚାଟ୍ ପାଇଁ। ବ୍ରୋକୋଲି ସୁଇଟ୍ କର୍ଣ୍ଣକୁ ଯେଉଁ ସିଝେଇ ରଖିଲି ତାକୁ ଏମିତି ଭାଜିଦେବା ଟିକେ। ଗୋଲମରିଚ ଗୁଣ୍ଡ ବି ଛେଚିକି ରଖିଥିଲି, ସେଥିରେ ଟିକେ ଦେଇଦେବା। ଗୋଲମରିଚ ଗୁଣ୍ଡ ଦେଇ ସାରିଲା ପରେ ଏମିତି ଟିକେ ଆଉ ଟିକେ ହାଲକା ଭାଜିଦେବା। ବେଶୀ ଭାଜିବାନି, ବେଶୀ ଭାଜିଲେ ସେ ଗୁଣ୍ଡ ହେଇଯିବ। ତ ଏମିତି ଭାଜି ସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ଗୋଟେ ଜାଗାକୁ ମୁଁ କାଢ଼ି ନେଇଛି। ତ ସେଥିରେ ଯାହା କାଟିକି ସବୁ ରଖିଥିଲେ ଏବେ ସବୁ ସେଥିରେ ଦେଇଦେବା। ଏବେ କଟା ପିଆଜ ସେଥିରେ ଦେଇଦେବା। ତାପରେ କଟା ଟମାଟୋ ଦେଇଦେବା। କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ତାକୁ ବି ଦେଇଦେବା। ତାପରେ କାକୁଡ଼ି ଦେଇଦେବା। ତାପରେ ଧନିଆ ପତ୍ରକୁ ଦେଇଦେବା। ତ ଲେମ୍ବୁ ଫାଳେ ଯେଉଁ କାଟିକି ରଖିଥିଲେ ତାକୁ ଏବେ ଭଲରେ ଚିପୁଡ଼ି ଦେବା। ତ ଟିକେ ବ୍ଲାକ୍ ସଲ୍ଟ ନେଇଛି। ତାପରେ ଲାଷ୍ଟରେ ଏବେ ଚାଟ୍ ମସଲା ଦେଇଦେବା। ତାପରେ ଏବେ ଭଲରେ ତାକୁ ଘାଣ୍ଟି ଦେବା, ତାକୁ ମିକ୍ସ କରିକି ରଖିଦେବା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଚାଟ୍ଟା। ତା'ର ବ୍ରୋକୋଲିର କଲର୍ଟା ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ତା ସହିତ ଏମିତି ସବୁ ପକାଇଦେଲା ପରେ ପୁରା ଚାଟ୍ ମସଲା ବି ସେଥିରେ ଦେଇ ଦେଇଥିଲି। ଚାଟ୍ ମସଲା ପକାଇ ସାରିଲା ପରେ ତ ଟେଷ୍ଟ ବହୁତ ଭଲ ଲାଗୁଥିଲା। ଆପଣମାନେ ଘରେ ଏମିତି ଥରେ ନିହାତି ଟ୍ରାଏ କରନ୍ତୁ। ତ ବ୍ରୋକୋଲି ତ ଦେହ ପାଇଁ ବହୁତ ଭଲ, ସେଥିରେ ବହୁତ ପ୍ରକାର ଭିଟାମିନ୍ ଅଛି। ତ ଦେଖନ୍ତୁ, ଏଥର ଆମର ଚାଟ୍ ରେଡ଼ି ହେଇଯାଇଛି। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।